ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ନାରୀ ସୃଷ୍ଟିର ଆଧାର, ଯେଉଁଥିପାଇଁ ନାରୀକୁ ସର୍ବଦା ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ତେଣୁ ଏହି ସର୍ବୋଚ୍ଚ ସ୍ଥାନର ଅଧିକାରିଣୀ ନାରୀକୁ ସମ୍ମାନ ଜଣାଇବା ପାଇଁ ସାରା ବିଶ୍ୱ ପାଳନ କରିଛି ବିଶ୍ୱ ମହିଳା ଦିବସ, ଯାହା ଗତ 8 ତାରିଖରେ ପାଳିତ ହୋଇଯାଇଛି। ତେଣୁ ଏହି ଅବସରରେ କାଦମ୍ବିନୀ ଆମ ପତ୍ରିକା ତରଫରୁ ଆଜିର ଅଧ୍ୟାୟରେ ଆମେ 3 ଜଣ ନାରୀ ସାହିତ୍ୟିକାଙ୍କୁ ଭେଟିବା। ପ୍ରଥମେ ଦେଖିବା ଆଜିର ଆଳାପରେ ସାହିତ୍ୟିକା ଶ୍ରୀମତୀ କମଳା ଶତପଥୀଙ୍କ ସହିତ ଆଳାପ। କବି ମମତା ପ୍ରିୟଦର୍ଶିନୀଙ୍କ କବିତା ମୋ ମାଟି ଏବଂ ଗାଳ୍ପିକା ମୋନାଲିସା ମିଶ୍ରଙ୍କ ଗପ ଆରେ କପୋତ ଆ। ତେବେ ପ୍ରଥମେ ଆସନ୍ତୁ ଆଜିର ଆଳାପରେ ଭେଟିବା ସାହିତ୍ୟିକା ଶ୍ରୀମତୀ କମଳା ଶତପଥୀଙ୍କୁ।
ଓଡ଼ିଆ ସାରସ୍ୱତ ଜଗତରେ କମଳା ଶତପଥୀ ଏକ ପରିଚିତ ନାଁ। କମଳା ଶତପଥୀ ସାରସ୍ୱତ ଜଗତରେ ପରିଚିତ ଲାଭ କରିବା ପୂର୍ବରୁ 1963 ମସିହା ଜୁଲାଇ 1 ତାରିଖ କଟକ ଜିଲ୍ଲା ବାରଙ୍ଗ ଖଇରପଡ଼ା ଗ୍ରାମରେ ପିତା ସ୍ୱର୍ଗତ ଗନ୍ଧର୍ବ ମିଶ୍ର, ମାତା ସ୍ୱର୍ଗତ ସ୍ନେହଲତା ମିଶ୍ରଙ୍କ କନ୍ୟା କମଳା ମିଶ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେଦିନର ସେହି କୋମଳମତୀ ଶିଶୁ କମଳା ଦିନେ ଯେ ସାରସ୍ୱତ ଜଗତରେ ସାହିତ୍ୟିକା ଶ୍ରୀମତୀ କମଳା ଶତପଥୀ ଭାବରେ ପରିଚିତ ଲାଭ କରିବେ, ସେ କଥା କେହି ବିଶ୍ୱାସ କରିନଥିଲେ। କିନ୍ତୁ ଶିଶୁଲେଖା ପତ୍ରିକାର ଏକ ଶିଶୁଲେଖାରୁ ସେ ତାର ପ୍ରମାଣ ଦେଇଥିଲେ।
ମୋର ଲେଖିକା ଜୀବନ ଆରମ୍ଭ ହୋଇଥିଲା କହିବାକୁ ଗଲେ ବହୁତ ପିଲାଦିନରୁ, ମାନେ ସପ୍ତମ ଅଷ୍ଟମ ଶ୍ରେଣୀରୁ ମୁଁ ଲୁଚେଇ ଲୁଚେଇ ସବୁ ଲେଖୁଥିଲି। ଯାହା ମନରେ ମୋର ଖେଳି ବୁଲୁଛି ତାକୁ ରଫ୍ କାଗଜରେ, ରଫ୍ ଖାତାରେ ଲେଖିକି ତାକୁ ସବୁ ଗଦି ତଳେ ଲୁଚେଇକି ରଖୁଥିଲି। ଆଉ ସେଇଟା ମୁଁ ଭାବୁଥିଲି ଯେ ମାନେ କାହାକୁ କେହି ଜାଣିବେନି, କେହି ଦେଖିବେନି, କିନ୍ତୁ ଆମ ଘରେ ମଝିରେ ମଝିରେ କେତେବେଳେ କେତେବେଳେ କିଏ ଦେଖିପାରନ୍ତି ଏବଂ ହସନ୍ତି ଯେ ମୁଁ କିଛି ଲେଖୁଛି ବୋଲି। ସେତେବେଳେ ଆମ ସମୟର ବହୁତ ପ୍ରସିଦ୍ଧ ପତ୍ରିକା ଥିଲା ଶିଶୁ ଲେଖା। ସେଇ ଲେଖାକୁ ମୁଁ ପ୍ରଥମେ ଗୋଟେ ମୋର ଲେଖା ପଠେଇଥିଲି, ଛୋଟିଆ ଲେଖା ଲୁଚିକିରି ତାକୁ ଗର୍ବର ଫଳ ବୋଲି ଗୋଟେ ଛୋଟ କୁକୁଡ଼ା ଛୁଆ ଉପରେ ଗୋଟେ ଲେଖାଟେ ଆଉ ଲେଖିକି ପଠେଇଥିଲି। ଆଉ ମୁଁ ଭାବିନଥିଲି ଯେ ସେଇଟା ପ୍ରକାଶ ପାଇବ ବୋଲି। ସେଇଟା ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ଆମ ଘରକୁ ସବୁବେଳେ ଶିଶୁ ଲେଖା ଆସେ, ବା ସେତେବେଳେ ବହୁତ ପତ୍ରପତ୍ରିକା ଆସୁଥିଲା, ତାର ଶିଶୁ ଲେଖା ନିଶ୍ଚିନ୍ତ ଆସେ। ରାତିରେ ଆସିଲା ଏବଂ ତାକୁ ମୋ ସାନ ଭଉଣୀ ଦେଖିଲା ଯେ ମୋର ଲେଖା ବାହାରିଛି, ଆଉ ଯେଉଁଥିରେ କି ନାଁଟା ହେଉଛି କମଳା ମିଶ୍ର ବୋଲି ଲେଖା ହେଇଛି। ସିଏ ମୋତେ ତା ପରଦିନ କହୁଛି ଜଣେ ଲେଖା ଲେଖିଛନ୍ତି ଯେଉଁଥିରେ କି ତୋ ନାଁଟା ଲେଖା ହେଇଛି, ତୋ ନାଁରେ ଗୋଟେ ଲେଖା ଆସିଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଯାଇ ଦେଖିଲି ଯେ ଶିଶୁ ଲେଖା ଆଉ ସେଥିରେ କମଳା ମିଶ୍ର ଲେଖା ହେଇଛି, ମାନେ ମୁଁ ତାକୁ ଯେତେବେଳେ ମୁଁ କହିବାକୁ ଚେଷ୍ଟା କଲି ଯେ ମୁଁ ହିଁ ତାକୁ ସେ ଲେଖିଛି ବୋଲି, କେହି ବିଶ୍ୱାସ କଲେନି। କହିଲା ତୁ କ'ଣ ଲେଖିଥିବୁ? କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ମୁଁ ମୋ ରଫ୍ ଖାତା ଆଣି ଦେଖେଇଲି, ଆଉ ଦେଖେଇଲା ସେଥିରେ ମୋର ଯାହା ଗାରେଇଥିଲି ତାକୁ ସେ ଲେଖା ଲେଖିଲି। ତାପରେ ସମସ୍ତଙ୍କର ଗୋଟେ ମନରେ ଆସିଲା ଯେ ହଁ, ନିଶ୍ଚୟ ଇଏ କିଛି ଲେଖା ଲେଖି କରିପାରିବ।
ମନୁଷ୍ୟର ଅନ୍ତର୍ନିହିତ ଗୁଣର ପରିସ୍ଫୁଟନ ପାଇଁ ଯେମିତି ତାର ପରିବେଶ ପରିସ୍ଥିତି ସହାୟ ହୋଇଥାଏ, ସେହିପରି କମଳାଙ୍କୁ ତାଙ୍କ ପରିବାରର ସାହିତ୍ୟିକ ପରିବେଶ ଏବଂ ବୈବାହିକ ଜୀବନର ପରିସ୍ଥିତି ତାଙ୍କୁ ସାରସ୍ୱତ ଜଗତରେ ଆଗକୁ ବଢ଼ିବା ପାଇଁ ସହାୟ ହୋଇଥିଲା।
କିନ୍ତୁ ଆମ ଘରେ ଆକ୍ଚୁଆଲି ସାହିତ୍ୟର ପରିବେଶ ବହୁତ ବେଶୀ ଥିଲା। ଆମ ନନା ବୋଉ ମାନେ ବହୁତ ସାହିତ୍ୟକୁ ଭଲ ପାଆନ୍ତି। ଆମ ବୋଉ ସେମାନେ ସେତେବେଳର ଯୁଗ ମଣିଷ ହେଇକି ମଧ୍ୟ ବେଶୀ ପାଠଶାଠ ନ ପଢ଼ିଥିଲେ ବି ସାହିତ୍ୟକୁ ବହୁତ ପ୍ରୋତ୍ସାହନ ଦିଅନ୍ତି। ମୋ ଭାଇ, ବଡ଼ ଭଉଣୀ ମାନେ ସମସ୍ତେ ସାହିତ୍ୟ ପ୍ରତି ତାଙ୍କର ସମସ୍ତଙ୍କର ଆଗ୍ରହ ରହିଛି ଏବଂ ଆଜି ପର୍ଯ୍ୟନ୍ତ ବି ସେମାନେ ସାହିତ୍ୟକୁ ଜାବୁଡ଼ି ଧରିଛନ୍ତି। ସେଇ ଯେଉଁ ଗୋଟେ ପ୍ରଭାବ ମୋ ଉପରେ ବହୁତ ବେଶୀ ରହିଥିଲା। ସମସ୍ତେ ଲେଖୁଥିଲେ, କିନ୍ତୁ ମୋର ବି ଇଚ୍ଛା ଥିଲା ଯେ ସମସ୍ତଙ୍କ ଲେଖା ମୁଁ ପଢ଼ୁଥିଲି, ମୁଁ କେମିତି ଲେଖିବି ଏବଂ ସମସ୍ତେ କେମିତି ପଢ଼ିବେ, ସେଇ ଗୋଟେ ଧାରଣା ମୋର ଗୋଟେ ବହୁତ ଗୋଟେ ମାନେ ଆଗ୍ରହ ମୋ ଭିତରେ ଥିଲା। ଆଉ ଧୀରେ ଧୀରେ ମୁଁ ଲେଖା ଲେଖି ଆରମ୍ଭ କଲି। ତାପରେ ସେଇ ଶିଶୁ ଲେଖାରେ ବାହାରିଲା ପରେ ମୋର ଗୋଟେ ଆଗ୍ରହ ବଢ଼ିଗଲା। ତାପରେ ଆଉ ଦୁଇ ତିନିଟା ପତ୍ରପତ୍ରିକା, ମନ ପବନ ସେଥିରେ ସବୁ ବାହାରୁଥିଲା, ସେଥିରେ ମୁଁ ଲେଖା ଦେଇଛି, ଗୋଟେ ଦୁଇଟାରେ ବାହାରିଲା ସେମିତି। ତାପରେ କିଛି ବିଶେଷ କିଛି ବାହାରିଲାନି। ତାପରେ ମୋ ପଢ଼ା ସରୁ ସରୁ ବାହାଘର ହେଇଗଲା। ମୁଁ ମାନେ 1986 ମସିହାରେ ବମ୍ବେ ପଳେଇଲି। ସେଠି ଜାଣ ମୋ ପ୍ରକୃତର ସାହିତ୍ୟର ଯେଉଁ ଭୂମି ଆରମ୍ଭ ହେଲା ବମ୍ବେରେ।
କାରଣ ସେଠିକାର ଯେଉଁ ବ୍ୟସ୍ତତା ଭରା ଜୀବନ ଭିତରେ କେହି କୁଆଡ଼େ ନଥିଲେ। ଯେତେବେଳେ ଫୋନ୍ ବି ମାନେ ନଥିଲା, ଫୋନ୍ର ଯୁଗ ବି ନଥିଲା, ମୋବାଇଲ କଥା ଛାଡ଼, ଲ୍ୟାଣ୍ଡଲାଇନ୍ ବି କାହା ପାଖରେ ନଥିଲା। ଆଉ ଚିଠି ଦେଲେ 15 ଦିନ ପରେ ଜଣାପଡ଼ୁଥିଲା ଯେ କିଏ କେମିତି କେଉଁଠି ଅଛି ବୋଲି। ସେଇ ଏକାନ୍ତ ଜୀବନକୁ ମୁଁ କେମିତି ବ୍ୟୟ କରିବି, ସେଇ ହିସାବରେ ମୁଁ କାଗଜ କଲମ ମାନେ ଧରିବା। ଯଦିଓ ମୁଁ ଦର୍ଶନରେ MA pass କରିଥିଲି, କିନ୍ତୁ ସେଠି ଯାଇକି ଚାକିରି କରିବା ସେ ବସ୍ ଟ୍ରେନରେ ଆମର ଅଭ୍ୟାସ ନଥିଲା। କଟକ ସହର ଭଳିଆ ଛୋଟ ଜାଗାରୁ ଯାଇକିରି ବମ୍ବେ ଭଳିଆ ସହରରେ ରହି ବସ୍ ଟ୍ରେନରେ, ଲୋକାଲ୍ ଟ୍ରେନରେ ଯାଇକି ଚାକିରି କରିବା ମୋ ପାଖରେ ସମ୍ଭବ ବି ନଥିଲା। ଆଉ ମୋ ହଜବେଣ୍ଡ ବି ସେତେବେଳେ କହିଲେ, ନା ତୁମର ଏତେ ଗୁଡ଼ିଏ ହବି ଅଛି, ତା ଭିତରୁ ଗୋଟାଏ କାହାକୁ ଡେଭଲପ୍ କର ଆଉ ଦେଖିବ ସମୟ କୁଆଡ଼େ ପଳେଇବ। ସେ ସେତେବେଳେ ବହୁତ ବ୍ୟସ୍ତ ଥିଲେ। ଆଉ ମୁଁ ସେଇ ସମୟଟାକୁ ବ୍ୟତୀତ କରିବାକୁ ମୁଁ କାଗଜ କଲମର ସାହାରା ନେଲି। ତାପରେ ଧୀରେ ଧୀରେ ବଢ଼ି ଚାଲିଲା। ଆଉ
ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦୀର୍ଘ 37 ବର୍ଷ କାଳ ସୁଦୂର ମୁମ୍ବାଇରେ ବସବାସ କରି ସେଠାରେ ସେ ତାଙ୍କର ସାରସ୍ୱତ ଅଧ୍ୟୟନ ଜାରି ରଖିଛନ୍ତି ଏବଂ ଓଡ଼ିଆ ସାହିତ୍ୟ ଓ ମରାଠୀ ସାହିତ୍ୟର ଏକ ସେତୁ ଭାବରେ କାମ କରି ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ।
ମରାଠୀ ସାହିତ୍ୟ ମୁଁ ବହୁତ ପଢ଼ିଛି, କିନ୍ତୁ ଓଡ଼ିଆ ସାହିତ୍ୟ ଆମ ତୁଳନାରେ ସେମାନେ ସବୁ ବେଶୀ କିଛି ସେମିତି କିଛି ମାନେ ବେଶୀ ଉନ୍ନତ ଧରଣର ନୁହନ୍ତି। ଆମର ଓଡ଼ିଆ ସାହିତ୍ୟ ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ବହୁତ ଉନ୍ନତ, କିନ୍ତୁ ଆମର ହେଉଛି ଅନୁବାଦଟି ଆମେ ଅଟକି ଯାଉଛୁ। ଆମର ବେଶୀ ଆମ ସାହିତ୍ୟ ବେଶୀ ବାହାରକୁ ଯାଉନି। ତେଣୁକରି ଆମ ସାହିତ୍ୟ ବିଷୟରେ ଲୋକମାନଙ୍କର ଧାରଣା ଟିକେ କମ୍, ଯେଉଁଟାକି ମରାଠୀ ସାହିତ୍ୟ ହେଉ କି ଅନ୍ୟ ପ୍ରାଦେଶିକ ସାହିତ୍ୟ ହେଉ, ତାଙ୍କର ଯେହେତୁ ସେମାନେ ବହୁତ ଅନୁବାଦ ଉପରେ ଜୋର ଦିଅନ୍ତି, ତାଙ୍କ ଭାଷା ଉପରେ ଯେତେ ଯେତେ ତାଙ୍କର ପ୍ରଚାର ପ୍ରସାର ହେଉଛି, ସେତେ ପ୍ରଚାର ପ୍ରସାର ଆମର ହେଇପାରୁନି, ଯେଉଁଟା ନିହାତି ହେବା କଥା ବୋଲି ମୁଁ ସବୁବେଳେ ଅନୁଭବ କରେ। କାରଣ ମୁଁ ଯେତେବେଳେ ସଭା ସମିତିକି ଯାଏ, ସେମାନେ ମୋତେ ଆଶ୍ଚର୍ଯ୍ୟ ଦେଖନ୍ତି ଯେ ଓଡ଼ିଆ ଲେଖିକା ଜଣେ ବୋଲି ସେମାନେ ଭାରି ଆଶ୍ଚର୍ଯ୍ୟରେ ଦେଖନ୍ତି। ସେଇଟା ମୋର ନିଜକୁ ଭାରି ଖରାପ ଲାଗେ ଯେ ଆମେ ଗୋଟେ ଓଡ଼ିଆ ଲେଖିକା ବୋଲି ଲୋକ ଆମକୁ ଦେଖୁଛନ୍ତି, ମାନେ ଓଡ଼ିଆକୁ ସେମାନେ ସାହିତ୍ୟକୁ ସେମାନେ ମାନେ ଗୋଟେ ଗୌଣ ଭାବରେ ଦେଖୁଛନ୍ତି। ଯେଉଁଟାକି ମୋର ପ୍ରୟାସ ରହିଛି ସବୁବେଳେ ଯେ ମୁଁ ଆମର ସାହିତ୍ୟ କେତେ ଉନ୍ନତ ଧରଣର ସେମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନଙ୍କ ପାଖରେ ଆମେ ଗୋଟେ ପରିଚୟ ସୃଷ୍ଟି ହେବ, ଯେଉଁଥିପାଇଁ ମୁଁ ନିରନ୍ତର ସଂଗ୍ରାମ କରିଚାଲିଛି। ଆଉ କେତେକାଂଶରେ ବି ସଫଳ ବି ହେଇଛି। ଏମିତି ନାହିଁ ଯେ ମୁଁ ପୁରା ନିହାତି ମାନେ ବିଫଳ ହେଇଯାଇଛି। ଆଉ ଓଡ଼ିଆ ସାହିତ୍ୟକୁ ଲୋକମାନେ ଏବେ ତ ପ୍ରାୟ ସମସ୍ତେ ଜାଣିଲେଣି, ବହୁତ ଜଣ ଲେଖିକା ଲେଖିକାଙ୍କୁ ଚିହ୍ନି ପାରିଲେଣି ବି, ତାଙ୍କ ସେମାନେ ତାଙ୍କ କାହାଣୀ ବି ପଢ଼ିଲେଣି। ମରାଠୀରେ ତାଙ୍କର ଆମ ଅନୁବାଦ କରାହେଉଛି। ମଝିରେ ମଝିରେ ତାଙ୍କର ଦୀପାବଳି ସଂଖ୍ୟାରେ ମୁଁ ପଠଉଛି ଲେଖା ସବୁ, କବିତା, କାହାଣୀ ସେସବୁ ଅନୁବାଦ କରିକି ପଠଉଛି। ଆଉ ସେ ପ୍ରକାଶ ପାଇଲା, ସେମାନେ ପ୍ରଶଂସା ବି କରିଲେଣି, କହିଲେ କି ନାଇଁ ନାଇଁ, ଓଡ଼ିଆ ସାହିତ୍ୟ ଆମେ ଜାଣିନଥିଲୁ, ଓଡ଼ିଆ ସାହିତ୍ୟ ପ୍ରକୃତରେ ବହୁତ ସମୃଦ୍ଧ।
ଜୀବନର ଦୀର୍ଘ 37 ବର୍ଷ କାଳ ସୁଦୂର ମୁମ୍ବାଇରେ ରହୁଥିଲେ ମଧ୍ୟ ସେ କେବେ ବି ନିଜ ମାତୃଭୂମି, ନିଜ ଜନ୍ମମାଟି ଗାଁକୁ ଭୁଲି ନାହାନ୍ତି, ଯାହାଫଳରେ ତାଙ୍କର ପ୍ରତ୍ୟେକ ଲେଖାରେ ସେହି ଗ୍ରାମ୍ୟ ଜୀବନର ଛିଟା ପରିଲକ୍ଷିତ ହୁଏ।
ତେଣୁକରି ଗ୍ରାମ ଜୀବନ କ'ଣ, ସେଇଟା ତ ଆମର ମୂଳ ଧାରା, ମୂଳ ଆଧାର, ତାକୁ କେମିତି ଭୁଲିଯିବା? ଯେଉଁଠି ଯାହା ରହିଲେ ବି ମା ମାଟିକୁ କିଏ କ'ଣ କେବେ ଭୁଲେ? ଆଉ ଯେମିତି ଆମେ ସେଇଠୁ ବଢ଼ିଛୁ, ସେଇଟାକୁ ଭୁଲିବୁ କେମିତି? ସେଇଟା ତ ନିଶ୍ଚୟ ନା କେଉଁ ନା କେଉଁ ବାହାରେ ଯେତେବେଳେ ବାହାରିବ। ସେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ସେଇ ଦୃଷ୍ଟିକୋଣରୁ ଆମେ ଦେଖିନଥିଲୁ କେବେ, କିନ୍ତୁ ଏଇଲେ ଆମେ ଚିନ୍ତା କରୁଛୁ ସେଇଟା କଳ୍ପନାରେ ଯେ ସେଇଟା କେମିତି ସେମାନେ ସମସ୍ୟା କରୁଥିଲେ, କେମିତି ତାଙ୍କ ଜୀବନ ଥିଲା, କେମିତି ତାଙ୍କର ଇଏ ଥିଲା, ସେଇଟାକୁ ଆମେ ବର୍ତ୍ତମାନ ପରିପକ୍ୱ ମନ ନେଇକି ତାକୁ ଲେଖୁଛୁ। ଆଉ
ଯେଉଁ ଗାଁ ମାଟିର ଧୂଳିରେ ଖେଳି ସେଦିନର କମଳା ମିଶ୍ର ବଡ଼ ହୋଇ ଓଡ଼ିଆ ସାରସ୍ୱତ ଜଗତରେ ସାହିତ୍ୟିକା କମଳା ଶତପଥୀ ରୂପରେ ପରିଚୟ ଲାଭ କରିଥିଲେ, ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇ ନିଜ ଗାଁ ମାଟି ଓ ସ୍ୱର୍ଗପୁରରେ ଥିବା ନିଜ ପିତାମାତାଙ୍କୁ ଗର୍ବିତ କରିପାରିଛନ୍ତି।
ବାପା ମା ଚାଲିଯିବାର ବହୁତ ବର୍ଷ ହେଇଗଲାଣି, 40 ବର୍ଷ ହେଇଗଲାଣି। ସେମାନେ ଆମେ ସେତେବେଳେ ପଢ଼ୁଥିଲୁ, ଛୋଟ ଛୋଟ ଥିଲୁ, ବହୁତ ପଢ଼ୁଥିଲୁ। ସେମାନେ କେବେ ସ୍ୱପ୍ନରେ ଭାବିନଥିବେ ଯେ ଆମେ ଆସି, ସେମାନେ କ'ଣ କରନ୍ତି, ଆମର କହିବାକୁ ଗଲେ ଆମ ମାନେ ଆମକୁ ମଝି ନଈରେ ଛାଡ଼ି ଦେଇକି ଡଙ୍ଗା ନନା ବୋଉ ଚାଲି ଯାଇଥିଲେ ନା। ମୋ ବଡ଼ ଭାଇ ଭଉଣୀ ଆମେ ସମସ୍ତେ ମାନେ ପରସ୍ପର ହାତ ଧରା ଧରି ହେଇକି ଆମେ ବଡ଼ ହେଇଛୁ। ଆମେ କେବେ ଚିନ୍ତା କରିନଥିଲୁ କିଏ କ'ଣ କରିବୁ। ଖାଲି ବର୍ତ୍ତମାନ ଖାଲି ଆମର ଖାଲି ସେତେବେଳେ ଆମେ ଭାବିଥିଲୁ ଯେ ଆମେ ସର୍ଭାଇଭ୍ କରିପାରିବୁ ତ। ମୁଁ ଗୋଟେ ବହୁତ ବର୍ଷ ପୂର୍ବରୁ ଗୋଟେ କବିତା ଲେଖିଥିଲି। ସେ କବିତାଟା ନନା ବୋଉଙ୍କ ପାଇଁ ଲେଖିଥିଲି ଯେ ତମେ ହାତ ଛାଡ଼ି ଯେଉଁ ଚାଲି ଯାଇଥିଲ, ତମେ ନିଜେ କେବେ ଭାବିନଥିବ ଯେ ମାନେ ତମେ ଖୁସିରେ ଯାଇନ, ସେଇଟା ତ ତମକୁ ମାନେ ଭଗବାନଙ୍କର ଇଏ ଆସିଲା, ତମ ଦେହ ଖରାପ ଅସୁସ୍ଥ ହେଲା, ତମେ ଚିକିତ୍ସା ହେଇପାରିଲନି, ତମେ ସେଠୁ ମାନେ ଅସମୟରେ ଚାଲିଗଲ। କିନ୍ତୁ ତମେ କେବେ ଭାବିନଥିବ ଯେ ଆମେ ଆଜି ଏମିତି ନିଜ ଗୋଡ଼ରେ ବି ଠିଆ ହେଇପାରିବୁ। କିନ୍ତୁ ତମର ସେଇ ପ୍ରକାରାନ୍ତରେ ତମର ସେଇ ଯେଉଁ ଗୋଟେ ଦୃଢ଼ ଆଶୀର୍ବାଦ ରହିଥିଲା ଯେ ତମେ କିଛି ନ କରିକି ଯେଉଁ ଚାଲିଗଲ, ସେତେବେଳେ ତମେ ସବୁବେଳେ ଆମ ପଛରେ ରହିଥିବ, ଆମେ ସେଇ ଭରସାରେ ଆମେ ଚାଲିଥିଲୁ। ଆଉ ଚାଲି ଚାଲି ଆଜି ଏ ଯାଏଁ ପହଞ୍ଚିଛୁ, ଜଣା ନାହିଁ ଆଗକୁ କେତେ ବାଟରେ ପହଞ୍ଚିବୁ।
ଏହିପରି ଭାବରେ ପିତାମାତାଙ୍କର ଆଶୀର୍ବାଦ ନେଇ ସେ ଶେଷ ଫଗୁଣ, ତଅପୋଇ, ଅଧାକାନ୍ଥି ଘର, ହେଲୋ ଭୁଟାନ, ହାଏ ମୁମ୍ବାଇ, ସଲାମ ମୁମ୍ବାଇ, ମହାପାତ୍ର ବାବୁଙ୍କ ହାଲଚାଲ, ଫଗୁଣଟା ଫେରିଗଲା ପରେ, ଜୀବନର ସତ୍ୟତା, ପୂର୍ଣ୍ଣଚ୍ଛେଦ ପରର କାହାଣୀ, ମାୟାନଗରୀ କୋଳେ ଚିରା ଧଡ଼ି, ମହୁମାଛିର ଜୀବନ, ଗୋଟିଏ ପାପର କାହାଣୀ ଓ ସୁନେଲି ବାଦଲ ନାମକ ଅନେକ ଗୁଡ଼ିଏ ଗଳ୍ପ, କବିତା ଓ ଅନୁବାଦ ପୁସ୍ତକ ରଚନା କରିପାରିଛନ୍ତି। ସେଥିମଧ୍ୟରୁ ତାଙ୍କର ଅନୁବାଦ ପୁସ୍ତକ ସୁନେଲି ବାଦଲ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି।
କମଳା ଶତପଥୀଙ୍କର ଏହି ସାହିତ୍ୟ କୃତି ପାଇଁ କାଦମ୍ବିନୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମୟକ ବିରତିର ବିରତି ପରେ ଆଜିର କବିତାରେ କବି ମମତା ପ୍ରିୟଦର୍ଶିନୀଙ୍କ କବିତା ମୋ ମାଟି। ବିରତି ପରେ ସ୍ୱାଗତ। ଏବେ ଆଜିର କବିତାରେ କବି ମମତା ପ୍ରିୟଦର୍ଶିନୀଙ୍କ କବିତା ମୋ ମାଟି।
ଆଉ ଖୋଜି ପାଇବା କି କଳା ସୁନାର ବୋଝ ତଳେ ଚାପି ହୋଇ ଯାଇଥିବା ସରଳ ନିରୀହ ପ୍ରଶ୍ୱାସମାନଙ୍କୁ? ସାଉଁଟି ବି ପାରିବାନି, ସାଉଁଟି ବି ପାରିବାନି ମାଟି ମାଆର ନୀରବତା ଭିତରେ ହଜି ଯାଉଥିବା ଘର ସଂସାରର କୋଳାହଳକୁ। ଲକ୍ଷ୍ମୀ ଖଟୁଲି ଲୋଡ଼ୁଛି ଆଜି ବାପା ଜେଜେଙ୍କର ସାତସିଆଁ ନଡ଼ା ଛପରକୁ। କୀର୍ତ୍ତନ ମଣ୍ଡଳୀ ଖୋଜୁଛି ଏଇନା ସନ୍ଧ୍ୟା ସମୟର ମଧୁର ଆସରକୁ। ଲୁହ ଆଉ କୋହର ରାଗକୁ କେହି କେବେ ଶୁଣେନି ଏଠି। ଲୁହ ଆଉ କୋହର ରାଗକୁ କେହି କେବେ ଶୁଣେନି ଏଠି କମ୍ପାନୀ ଯନ୍ତ୍ରର ଶଙ୍ଖଧ୍ୱନିରେ। ଗୋପାଳପୁର ମାଟିର ଅସହାୟତାକୁ ମୂଲ୍ୟାୟନ କରିନି କେହି ଜୀବନ ଜୀବିକାର ମୋହ ଭିତରେ। ଦର୍ଲିପାଲିର ଆକାଶ ଖୋଜେ, ଦର୍ଲିପାଲିର ଆକାଶ ଖୋଜେ ତାରାମାନଙ୍କର ମେଳଣ ପର୍ବକୁ। ମାଟି ମାଆର ଉର୍ବରତା ଖୋଜେ ସବୁଜ ବିଶ୍ୱାସର ମୃଦୁମଳୟକୁ। ବିସ୍ଥାପନର ଲହଲହ ଜିହ୍ୱା, ଏଇ ବିସ୍ଥାପନର ଲହଲହ ଜିହ୍ୱା ଅହରହ ଗ୍ରାସି ଚାଲିଛି ଆତ୍ମପ୍ରତ୍ୟୟର ଶାଗୁଆ ଝଙ୍କାରକୁ। ଶିଳ୍ପ ବିକାଶର ଲମ୍ବା ଲମ୍ବା ହାତ, ଶିଳ୍ପ ବିକାଶର ଲମ୍ବା ଲମ୍ବା ହାତ ଭିଡ଼ି ଧରୁଛି ଆମ ଭୋକିଲା ଉଦରକୁ। ମୁଁ ସୁନ୍ଦରଗଡ଼ବାସୀ, ହଁ ହଁ, ମୁଁ ସୁନ୍ଦରଗଡ଼ବାସୀ। ସୁନ୍ଦରତାକୁ ଭଲ ପାଏ ବୋଲି ସବୁ ସହେ ହସି ହସି। ତୁମେ କହିଲ ମୋ ବିକାଶ କରିବ, ତୁମେ କହିଲ ମୋ ବିକାଶ କରିବ, ସଜ ତୋରାଣୀକୁ ମଣ୍ଡା କାକେରା ଦେବ। ଜମି ନେଲ, ଜଙ୍ଗଲ ନେଲ, ଭିଟାମାଟି ବି ନେଲା ବେଳେ ଦସ୍ତଖତ ବି ନେଇ ଚାଲିଗଲ। କାଇଁ କିଛି ତ ହେଇପାରିଲାନି, କାଇଁ କିଛି ତ ହେଇପାରିଲାନି। ଘର ଖଣ୍ଡିଏରେ କ'ଣ ମନର କୋହ ମେଣ୍ଟେ କି? ତୁମେ କୁହ ତ, ମୋ ଜେଜେଙ୍କ ସ୍ୱପ୍ନ ପୂରଣ କରିପାରିବ କି? ଗାଁ ନଈରେ ମାଛ ମରା, ଗାଈ ଗୋରୁଙ୍କ ହମ୍ବାରଡ଼ି, ଭାଲୁଟୁଙ୍ଗିରିରେ ଭୋଜି ଭାତ ଆଉ ମିଳିପାରିବ କି? ଗାଁ କୀର୍ତ୍ତନ, ଛେଳି ବଜାର ହୋ ହଲ୍ଲା, ଆଉ ସେ ସମୟ କାହିଁ? ପଡ଼ିଆ ଲାଗେ ସୁନସାନ, ଖେଳ କୌତୁକ ନାହିଁ, ମେଳଣକୁ ଝୁରେ ମନ। କଳା କଳା ଧୂଳି ଗ୍ରାସି ନିଏ ପରା ଧ୍ୱସ୍ତ ବିଧ୍ୱସ୍ତ ଆଜିର ଏ ଜୀବନ। ମଦ ନିଶାରେ ମାତାଲ, ମଦ ନିଶାରେ ମାତାଲ ପ୍ରତିଟି କୋଣରେ ଗଡ଼ୁଛି ଆଜି କେତୋଟି ଜନଙ୍କ ଶରୀର। ହାୟରେ ବିଧାତା, କି ଏ କରମ, ଏଇଥିପାଇଁ କି ଏ ଜନମ? ମୁଁ ସୁନ୍ଦରଗଡ଼ବାସୀ, ହଁ ହଁ, ମୁଁ ସୁନ୍ଦରଗଡ଼ବାସୀ। ଏମିତି ସହିଛି କେତେ ଦହଗଞ୍ଜ, ହସି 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 ହସି। ଜାଣୁଛି, ବୁଝୁଛି, ରୋଦନ ବି କରୁଛି। ସୁନ୍ଦରଗଡ଼ ମା ମାଟିର ସୁନ୍ଦର ମାଟି, ମୌନତାରେ ଲୁଚିଛି ତାର କେତେ ଉତ୍ଥାନ ପତନର ରହସ୍ୟ। ତଥାପି ତଥାପି ଝୁଣି ହେବା ବେଳେ ଆଖିରେ ଥାଏ ତାର ସନ୍ତାନମାନଙ୍କର ଉଦରସ୍ଥ ପ୍ରଶାନ୍ତି ଆଉ ସେମାନଙ୍କୁ ଆୟୁଷ୍ମାନ କରିବାର ପ୍ରବଳ ଆଗ୍ରହ। ହଁ, ସୁନ୍ଦରଗଡ଼ ମାଟି ସେ କାନ୍ଦୁଛି ଅହରହ। ବିସ୍ଥାପନର ଲହ ଲହ ଜିହ୍ବା ତାର ସବୁଜ ବନାନୀ, ନଦୀ, ଝରଣା ସବୁକିଛି ଲୁଟି ନେଇଛି। ତଥାପି ମା ମାଟି ଭୁଲିନି ତାର ସେଇ ଗରିବ ଗୁରୁବା ଉଦରକୁ, ଗରିବ ଗୁରୁବା ଲୋକମାନଙ୍କୁ। ସେଇଥିପାଇଁ ତ ସେ ଆଗକୁ ତାର ପନତକାନି ବଢ଼େଇ ଦେଇଛି ଯେ ନିଅ ନିଅ, ଶିଳ୍ପ ବିକାଶ କରିନିଅ ଆଉ ମୋ ସନ୍ତାନମାନଙ୍କର ଉଦରସ୍ଥ ପ୍ରଶାନ୍ତି କର।
ସମୟ ଆଉ ଏକ ବିରତିର। ବିରତି ପରେ ଆଜିର ଗପରେ ଗାଳ୍ପିକା ମୋନାଲିସା ମିଶ୍ରଙ୍କ ଗପ ଆରେ କପୋତ ଆ। ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକା ମୋନାଲିସା ମିଶ୍ରଙ୍କ ଗପ ଆରେ କପୋତ ଆ।
ରୋଲ ନମ୍ବର 32 32 32 ବୋଲି ତିନିଥର ଡାକିଲା ପରେ ବି କିଛି ଉତ୍ତର ନ ମିଳିବାରୁ ଅନୁପସ୍ଥିତ ଚିହ୍ନଟିଏ ଦେଇ ଛାଡ଼ିଦେଲି। ତା ପରଦିନ କ୍ଲାସ୍ରେ ହାଜରା ନେଲାବେଳେ ସେମିତି ଅଟକିଗଲି ରୋଲ ନମ୍ବର 32 ପାଖରେ ଆଉ ଖୋଜି ହେଲି ସେଇ ଚିନା ଆଖିବାଲି ଝିଅଟିକୁ। ପୁଣି ଥରେ ଅନୁପସ୍ଥିତ ଚିହ୍ନ ଦେଲାବେଳେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କେବେ ତ ଏ ଝିଅ ଅନୁପସ୍ଥିତ ରହେନି, କ'ଣ କିଛି ଅସୁବିଧା ହେଲା କି? ପୁଣି ତାର ଦିନ ବି ଯେତେବେଳେ ଦେଖିଲି ରୋଲ ନମ୍ବର 32 ଆସିନାହିଁ, ମୁଁ ବାଧ୍ୟ ହେଇ ଶ୍ରେଣୀରେ ସବୁ ପିଲାଙ୍କୁ ପଚାରିଲି, ଆରେ ମେଘାଙ୍ଗୀ କାଇଁ? କାଇଁ ମେଘାଙ୍ଗୀ ଆସୁନି? କେହି କିଛି କହିଲେ ନାହିଁ, କିନ୍ତୁ ମୋତେ ସେମାନଙ୍କ ମୁହଁରୁ ଲାଗିଲାନି ଯେ ସେମାନେ ସତରେ କିଛି ଜାଣିନାହାନ୍ତି। ଏଇ ଗତ ସପ୍ତାହରେ ମେଘାଙ୍ଗୀ ନାମ୍ନୀ ଝିଅଟି ଜାଣିଶୁଣି କ୍ଲାସ୍ ରୁମ୍ରୁ ବାହାରି ଆସି ମୋ ହାତରୁ ରେଜିଷ୍ଟରଟି ଧରିନେଇ ଦିଅନ୍ତୁ ମୁଁ ଅଫିସରେ ରଖିଦେବି କହି ମୋ ସାଙ୍ଗେ ସାଙ୍ଗେ ଚାଲିଲା ଆଉ ସୁଯୋଗ ଦେଖି ପଚାରିଦେଲା, ମାମ୍, ଆପଣଙ୍କୁ କପୋତ ବନେଇ ଆସେ? କପୋତ? ଆଜ୍ଞା ମ୍ୟାମ୍, କପୋତ, କପୋତ ଚଢ଼େଇ। ହଁ, ଚଢ଼େଇ ବନେଇବାରେ କ'ଣ ଅଛି, ଗୋଲ ଗୋଟେ କରିଦିଅ, ତା ତଳକୁ ଆଉ ଗୋଟିଏ ଚେପଟା ଗୋଲ କରି ପଛପଟେ ତ୍ରିଭୁଜ ଭଳିଆ ଲଗେଇ ଦିଅ, ଆଉ ତଳେ ଦୁଇଟା ସରଳ ରେଖା ଟାଣିଦିଅ, ହେଇଗଲା ଚଢ଼େଇ। ମୁଁ ଏମିତି ମୋର ଗଣିତ ବିଦ୍ୟା ଲଗେଇ ଚଢ଼େଇ ଆଙ୍କିବା ପ୍ରଣାଳୀ କହି ଖସିଯିବ ବୋଲି ଭାବିଲା ବେଳକୁ ସେ ମୁଣ୍ଡ ହଲେଇ କହିଲା, ନା ମ୍ୟାମ୍, ସେ ଚଢ଼େଇ ନୁହେଁ, ଚିତ୍ର ଆଙ୍କିବା ଚଢ଼େଇ ନୁହେଁ, କାଗଜରେ କାଟିବା ଚଢ଼େଇ, ଯାହାକୁ ଦେଖିଲେ ପୁରା ସତ ସତ ଲାଗିବ। ମୋତେ ଶିଖେଇଦେବେ କେମିତି କରିହେବ କାଗଜରେ ଗୋଟେ କପୋତ? ମୁଁ ହସିଦେଲି ଆଉ ତା କୁଞ୍ଚି କୁଞ୍ଚିଆ ବାଳକୁ ଆଉଁସି ଦେଇ କହିଲି, ମୋତେ କ'ଣ ଡ୍ରଇଂ ଟିଚର୍ ଭାବିଲୁ? ମୁଁ କେମିତି ଜାଣିବି କାଗଜରେ କେମିତି ବନେଇ ହେବ ଚଢ଼େଇ? ସେ ଯେଉଁ ଆଖି ଚମକେଇ ଚମକେଇ ମୋତେ ଏତେ ବଡ଼ ପ୍ରଶ୍ନଟେ ପଚାରିଥିଲା, ହଠାତ୍ ତା ମୁହଁଟା ମଉଳିଗଲା। ସେ ଟିକେ ଗମ୍ଭୀର ହୋଇଗଲା। ଓକେ ମ୍ୟାମ୍, thank you କହି ଚାଲିଗଲା। ମୁଁ ତାର ଏମିତି ଗମ୍ଭୀର ମୁହଁ ଦେଖି ମନେ ମନେ ହସିଲି। ଏଡ଼ିକି ବକଟେ ଛୁଆ, ଏଇ ମାସେ ହେଲା ଷଷ୍ଠ କ୍ଲାସ୍କୁ ଆସିଛି କି ନାହିଁ, କିନ୍ତୁ ରାଇଜ ସମ୍ଭାଳିଲା ପରି ଚିନ୍ତାଜନକ ମୁହଁଟିଏ କରୁଛି କେମିତି ଦେଖ। ତାକୁ ସିନା ମୁଁ ଡ୍ରଇଂ ଟିଚର୍ ନୁହେଁ କହି ଏମିତି ମନା କରିଦେଲି, କିନ୍ତୁ ତାପରେ ମୁଁ ଆଉ ସ୍ଥିର ହୋଇ ରହିପାରିଲିନି। ପିଲାଟା ଗୋଟେ କ'ଣ ପଚାରୁଥିଲା, ମୁଁ କି ଟିଚର୍ ହେଇଛି ଯଦି ପିଲାଙ୍କର ସବୁ ଅନ୍ୱେଷଣକୁ ପୂରା କରିପାରୁନି ତ? ତାପରେ ମୁଁ ଖୋଜିବାରେ ଲାଗିଲି କେମିତି କାଗଜ କାଟି କାଟି ତିଆରି କରିହେବ ଗୋଟେ କପୋତ। ୟୁଟ୍ୟୁବରୁ ଦେଖି ଦେଖି ଶିଖି ବି ଗଲି। ବାରମ୍ବାର ଚେଷ୍ଟା କରି କରି ଗୋଟେ ଦୁଇଟା ଚଢ଼େଇ ବନେଇ ଦେଲା ପରେ ମୁଁ ନିଜେ ବି ଧଳା କପୋତ ପ୍ରେମରେ ପଡ଼ିଗଲି। ଆଉ କେମିତି ସେଇ ଚଢ଼େଇ ତିଆରିବା ବିଦ୍ୟାଟି ମେଘାଙ୍ଗୀକୁ ଶିଖେଇବି, ଏଇ ଚିନ୍ତାରେ ମୋ ଭିତରେ ଗୋଟେ ଶିଶୁ ସୁଲଭ ଚପଳତାଟିଏ ବି ଛଟପଟ ହେଲା।
ମନେ ହେଉଥିଲା କେମିତି ସେ ଝିଅଟିକୁ ମୁଁ ମୋର କପୋତ ପକ୍ଷୀକୁ ଦେଖେଇ ଟିକେ ବାହାଦୁରୀ ନିଅନ୍ତି। କିନ୍ତୁ ଝିଅଟି ତ ସ୍କୁଲ ହିଁ ଆସୁନି, କଥା କ'ଣ? ତାପରଦିନ ବି ମୁଁ କ୍ଲାସ୍ରେ ପଚାରିଲି, ମେଘାଙ୍ଗୀ କାହିଁ ଆସୁନି, କିଏ କିଛି ଜାଣିଛ? ପୁନଶ୍ଚ ପିଲାଙ୍କ ଭିତରେ ଗୋଟେ କପଟ ନୀରବତା। ଏଥର ମୁଁ ରାଗିଲା ପରି ହିଁ କହିଲି, ଠିକ୍ ଅଛି, ବିନା ଦରଖାସ୍ତରେ ସେ ଏତେ ଦିନ ଛୁଟିରେ ରହୁଛି, ମୁଁ ତା ନାଁରେ କମ୍ପ୍ଲେନ୍ ଦେବି। ମୋ ରାଗ ଦେଖି ସାଙ୍ଗେ ସାଙ୍ଗେ କେତୋଟି ପିଲା କହିଲେ, ମ୍ୟାମ୍, ତାର ଦେହ ଖରାପ ଅଛି। ମୋର ବ୍ୟସ୍ତତା ଆହୁରି ବଢ଼ିଗଲା ଯେତେବେଳେ ମୁଁ ଶୁଣିଲି ବଡ଼ ଏକ ଗଛର ଡାଳ ଭାଙ୍ଗି ପଡ଼ିଯିବା ଯୋଗୁଁ ତାର ହାତ ଭାଙ୍ଗି ଯାଇଛି, ଆଉ ସେ ଏବେ ଡାକ୍ତରଖାନାରେ। ଗଛ ଡାଳଟି କେମିତି ପଡ଼ିଲା ତା ଉପରେ? କେଉଁଠି ଥିଲା ସେ? କ'ଣ କରୁଥିଲେ ତା ମା ବାପା? ଅଧିକ ପଚରା ଉଚରା କଲାରୁ କାରଣ ଯାହା ଜାଣିଲି, ସେଥିରେ ଯେକୌଣସି ଯୁଦ୍ଧଗ୍ରସ୍ତ ଦେଶର ସାଧାରଣ ଜନତାଙ୍କ ପରି ମନରେ ପ୍ରଚୁର କ୍ଷୋଭ ଆସିଲା। ଯାହା ଜାଣିଲି, ବଡ଼ମାନଙ୍କର କଳହ ଯୋଗୁଁ ହିଁ ବଳି ପଡ଼ିଛି ଏଇ ଛୋଟ ପିଲାଟି। ଏଥିରେ ଦୋଷୀ ହେଉଛି ଗୋଟେ ଆମ୍ବ ଗଛ, ଯିଏକି କବଲା ପତ୍ର କି ଆଇନ କାନୁନ କିଛି ନ ଦେଖି ବଢ଼ିଛି ଠିକ୍ ମେଘାଙ୍ଗୀ ଆଉ ତାଙ୍କ ପଡ଼ିଶା ଘରର ବାଡ଼ ମଝିରେ। ଦୁଇ ପଟରୁ ଝୁଲିଛି ଡାଳ, ଦୁଇ ପଟରେ ବି ଭରପୁର ଅଛି ଫଳ, କିନ୍ତୁ ମୂଳକୁ ନେଇ ଦୁଇ ପଡ଼ୋଶୀଙ୍କ ଭିତରେ ପ୍ରବଳ ଝଗଡ଼ା। କାହା ପଟେ ବେଶୀ ଫଳ ପଡ଼ିଗଲା, କାହା ପଟେ ଅଧିକ ଛାଇ ହେଇଗଲା, କିଏ ପତ୍ର ଗୋଟେଇ ଗୋଟେଇ ହାଲିଆ ହେଲାଣି, କିଏ ଦୋଳି ଖେଳିକି ଝୁଲେଇଲା। ଏମିତି ଏମିତି କଥାକୁ ନେଇ ଦୁଇ ପଡ଼ୋଶୀ ଘରର କଳି ଏତେ ଭୟାନକ ରୂପ ନେଲା ଯେ ଗଛଟିକୁ ମୂଳରୁ କାଟିଦେବା ହିଁ ଶ୍ରେୟସ୍କର ବୋଲି ସ୍ଥିର କରାଗଲା, ଯାହାକି ମେଘାଙ୍ଗୀକୁ ବହୁତ କଷ୍ଟ ଦେଲା। ଦି ଘରକୁ ସେ ବୁଝେଇବାରେ ଲାଗିଲା, ଗଛ କାଟିଦେବ ତ କୋଇଲି ବସି କୁହୁ କୁହୁ ଗୀତ ଗାଇବ କେଉଁଠି? ଆମେ ଦୋଳି ଝୁଲିବୁ କେଉଁଠି? ଲୁଚକାଳି ଖେଳିବୁ କେମିତି? ଏମିତି ଏମିତି କେତେ ପ୍ରଶ୍ନ। ତା ପ୍ରଶ୍ନର କିଛି ଜବାବ ନ ପାଇବାରୁ ସେ ନୀତି ଯାଇ ସେଇ ବାଡ଼ ମଝିରେ ଠିଆ ହୋଇ ରହିଲା। ଆଉ ଲୋକେ କହୁଛନ୍ତି ସେ କୁଆଡ଼େ ସେଇ ଗଛ ତଳେ ବସି କାଗଜରେ ପକ୍ଷୀ ବନାଉଥିଲା ଆଉ ଗୋଟିଏ ଗୋଟିଏ ଧଳା ଧଳା କାଗଜ ପକ୍ଷୀ ନେଇ ଗଛରେ ବାନ୍ଧି ଦେଉଥିଲା। ସେ ଏମିତି ବସି ପକ୍ଷୀ ବାନ୍ଧୁଥିଲା ବେଳେ ବି ଦୁଇ ପଡ଼ିଶାଙ୍କ ଭିତରେ ତୁମୁଳ କଳି ଝଗଡ଼ା ଚାଲିଥାଏ। ଆଉ ଏଇ 3 ଦିନ ତଳେ ଝଗଡ଼ା ଏତେ ତୀବ୍ର ରୂପ ନେଲା ଯେ ପଡ଼ିଶା ଘର ଲୋକେ ରାଗରେ ଡାଳଟିକୁ କାଟିଦେଲେ। କେହି ଜାଣିପାରିଲେନି ସେଇଠି କେଉଁଠି ବସି କପୋତ ତିଆରୁଥିଲା ମେଘାଙ୍ଗୀ, ଆଉ ଡାଳର ବେଶ କିଛି ଅଂଶ ପଡ଼ିଗଲା ତା ପିଠି ଉପରେ। ଏତିକି ଶୁଣୁ ଶୁଣୁ ଦେହ ମୋର ଶୀତେଇ ଉଠିଲା। ଆହା, କ'ଣ ଦୋଷ ସେ ଛୁଆର? ଏଡ଼ିକି ବକଟେ ଛୁଆ ଉପରେ ଏତେ ବଡ଼ ଆଘାତ, ତା ପୁଣି ନିଜ ଘର ବାଡ଼ରେ। ସତ କଥା, କାଳେ କାଳେ ଏଇ ବାଡ଼ ହିଁ ଝରେଇ ଥାଏ ମଣିଷ ଆଖିରୁ ଲୁହ ଆଉ ଲହୁ। କିଏ ଉଠେଇ ଦିଅନ୍ତାନି ଏସବୁ ବାଡ଼, ପାଚେରୀ, ସୀମା ସରହଦ, ମୁକ୍ତ ହୋଇଯାଆନ୍ତା ଦୁନିଆ ପରସ୍ପର ଘୃଣା ଆଉ ଅସୂୟାରୁ। ପିଲାଟି କଥା ଭାବି ଭାବି ମନ ମୋର ଅଧିକ ସନ୍ତୁଳି ହେବାରେ ଲାଗିଲା। ଭାବିଲି ଯାଏ ପିଲାଟିକୁ ଟିକେ ଦେଖି ଆସେ, ଆଉ ଏଇ ମୌକାରେ କପୋତ ତିଆରି କରିବାର କଳା ବି ତାକୁ ଶିଖେଇଦେବି। ଏଇଆ ଭାବି ମୁଁ ଯେତେବେଳେ ଡାକ୍ତରଖାନା ଯାଇ ପିଲାଟି ବିଷୟରେ ଅନୁସନ୍ଧାନ କଲି, ସାଙ୍ଗେ ସାଙ୍ଗେ ଜଣେ ନର୍ସ କହିଲେ, ଓ ସେ ଚଢ଼େଇ ବନେଇବା ଝିଅ। ମୁଁ ହସିଲି ଆଉ ଆଶ୍ଚର୍ଯ୍ୟ ହେଲି ବି, କ'ଣ ଏଠି ବି ଡାକ୍ତର ନର୍ସମାନଙ୍କୁ କପୋତ ବନାଇବାର କଳା ପଚାରିଛି କି ମେଘାଙ୍ଗୀ? ମୋ ଅନୁମାନ ଠିକ୍ ଥିଲା। ମୁଁ ଯେତେବେଳେ ତା ୱାର୍ଡ଼କୁ ଗଲି ତ ଦେଖିଲି ହାତରେ ପ୍ଲାଷ୍ଟର, ମୁଣ୍ଡରେ ପଟି ବାନ୍ଧିଥିବା ଅବସ୍ଥାରେ ବି ବେଡ଼୍ରେ ବସି ମେଘାଙ୍ଗୀ ବନଉଛି ଚଢ଼େଇ, ଆଉ ତା ଚାରିପଟେ ଗଦା ହେଇଛି କେତେ ଯେ କାଗଜ, କିଛି ଅଧାଗଢ଼ା କିଛି ପୁରା ଗଢ଼ା, ଏମିତି ସବୁ ଅଧାଗଢ଼ା ଚଢ଼େଇ, କିନ୍ତୁ ବେଡ଼୍ ସାରା ବିଛେଇ ପଡ଼ିଛି କାଗଜ ବିଣ୍ଡୋଳା ପରେ ବିଣ୍ଡୋଳା। ପାଖରେ ବସିଥିବା ତା ମାଆଙ୍କ ହାତରେ ବି ଅଛି ଅନେକ ଖାଲି କାଗଜ, ଆଉ ମୁହଁରେ ଅସରନ୍ତି କ୍ଳାନ୍ତି ଆଉ ନୈରାଶ୍ୟର ଚିହ୍ନ। କେବେ ସରିବ ଏ ଝିଅର ଚଢ଼େଇ ବନେଇବା ଝୁଙ୍କ? ଏଠି ଏଇ ଡାକ୍ତରଖାନା ବେଡ଼୍ରେ ବି ବସି ଦେଖୁଛି କପୋତ ଗଢ଼ିବାର ସ୍ୱପ୍ନ। ଝିଅଟି ଆଖିରେ କିନ୍ତୁ ଯେଉଁ ଚମକକୁ ସେଇ ଚମକ, ସେମିତି ମିଟିମିଟି, ସେମିତି ଛଳ ଛଳ ଆଖି, ସେମିତି ଥୁରୁ ଥୁରୁ ପ୍ରଶ୍ନ ପଚାରିବା ଓଠ, ଆଉ ମୁହଁରେ କାହିଁ କେତେ ଶତାବ୍ଦୀର ସେଇ ପୁରୁଣା ଉଦାସୀ ହସ। ମୁଁ ବେଡ଼୍ ପାଖକୁ ଯିବା ପାଇଁ ଆଗକୁ ବଢ଼ୁ ବଢ଼ୁ ଅଟକି ଗଲି। ମନରେ ଡର ପଶିଲା, ଯଦି ସେଇ ଛିଣ୍ଡା କାଗଜ ବିଣ୍ଡୁଳା ଗହଳରେ ବସିଥିବା ଝିଅଟି ମୋତେ ପଚାରିଦିଏ, ମ୍ୟାମ୍ ଆପଣଙ୍କୁ କପୋତ ଗଢ଼ି ଆସେ? କ'ଣ କହିବି ମୁଁ ତାକୁ?
ସତରେ କ'ଣ ଆମକୁ କାହାକୁ କପୋତ ତିଆରି କରିଆସେ? ତା ପାଇଁ କିଛି ଉତ୍ତର ପ୍ରସ୍ତୁତ କରି ନପାରି ମୁଁ ପଛକୁ ପଛକୁ ହୋଇ ଫେରି ଆସିଲି। ଗପଟି ତ ଏଇଠି ସରିଗଲା, କିନ୍ତୁ ପ୍ରଶ୍ନଟି ରହିଗଲା। ଆମେ ଯେଉଁ ସମାଜରେ ବଞ୍ଚୁଛେ, ଚାରିଆଡ଼େ କଳହ, ଯୁଦ୍ଧ, ଅଶାନ୍ତି, କିନ୍ତୁ ଗୋଟେ ଛୋଟ ପିଲାଟିଏ ସେ କ'ଣ ଚାହେଁ? ସେ କ'ଣ କିଛି ବୁଝେ ଏ ବିଭାଜନ, ଏ ପାଚେରୀ, ଏ ସୀମା ସରହଦର ଅର୍ଥ? ସେ କେବଳ ଚାହେଁ ଶାନ୍ତି। କେବେ ଆମେ ଆଣିଦେବା ତା ହାତରେ ଶାନ୍ତିର ଏକ କପୋତ?
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।